ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ମୋ ପରିବାରରେ ମୋ ବାପା ମାଆଙ୍କୁ ପ୍ରଥମେ ନମସ୍କାର କରିବି ଯେ ସମସ୍ତଙ୍କର ବାପା ମାଆଙ୍କର ଆଶୀର୍ବାଦ, ପରିବାରର ସହଯୋଗ, ଅନ୍ୟମାନଙ୍କର ସହଯୋଗ, ଅନ୍ୟମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ଅଛି, ଆଗକୁ ମଧ୍ୟ ଯାଉଛି। ଆପଣମାନେ ଜାଣିଥିବେ, ପୂର୍ବରୁ ମୁଁ କହିଛି ମୋର ଗୋଟେ ନାଟକ ଆସୁଛି, ଯେଉଁଟା ନ୍ୟୁ ଧଉଳି ଗଣନାଟ୍ୟରେ ନିଝୁମ ରାତିର ନିଶାମ ସାଥୀ। ବର୍ତ୍ତମାନ ପାଇଁ ଜୋରଦାର ଚାଲିଛି ରିହର୍ସାଲ। ଆପଣ ଇମାଜିନ୍ କରିନଥିବେ ନାଟକଟେ ଏତେ ସୁନ୍ଦର ହେଇଛି। ଆପଣ ବିଲିଭ୍ ବି କରିବେନି ଯେ ଡାଇରେକ୍ସନ୍ ଦେଉଛନ୍ତି ଆମର ତାପସ ସାର୍, ଏତେ ଭଲସେ ଦେଉଛନ୍ତି। ଆପଣ ନିଜ ଆଖିରେ ଦେଖିବେ ଯେଉଁଦିନ, ଆପଣ ଭାବିବେ ନିଶା ଜୀବନରେ ଏମିତି ସବୁ ଘଟିଛି। ଆଉ ଆପଣ ନିଜ ଆଖିରେ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ସେଇଟା ମୁଁ କହିବିନି, ଆପଣମାନେ ନିଜେ ଦେଖିବାକୁ ଆସିବେ ମୋ ନାଟକକୁ। ମୁଁ କେବେ କହିବିନି ଆଜ୍ଞା ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ସବୁବେଳେ କହିବି ଆପଣ ମୋତେ ଗାଳି ଦିଅନ୍ତୁ। ଯେମିତି ପୂର୍ବରୁ ଗାଳି ଦେଉଥିଲେ, ସେମିତି ମୋତେ ଏବେ ବି ଗାଳି ଦିଅନ୍ତୁ। ମୋତେ ଲାଗେ ଆପଣ ଗାଳି ଦେଲେ ମୋତେ ଆଶୀର୍ବାଦ ଦେଉଛନ୍ତି, ଭଲ ମଧ୍ୟ ପାଉଛନ୍ତି ସେଇଥିରେ। ତ ତେଣୁ କରିକି ଆପଣଙ୍କର ସେଇ ଗାଳିଟା ମୋ ପାଇଁ ଆଶୀର୍ବାଦ। ଆପଣମାନେ ଯେଉଁଠି ବି ଯାତ୍ରା ପଡ଼ିବ, ଆପଣମାନେ ଦେଖିବାକୁ ଆସନ୍ତୁ ଆଉ ମୋତେ ବହୁତ ସାରା ଗାଳି କରନ୍ତୁ। ତେଣୁ କରିକି ଆପଣ ଇମାଜିନ୍ କରିବେନି ଯେ ନିଶା ଗୋଟେ ଭଲ କଳାକାର ବି ହେଇପାରେ, ନିଶା ଗୋଟେ ଭଲ ଅଭିନେତ୍ରୀ ବି ହେଇପାରେ। ମୋର ଏଇଟା ଫାଷ୍ଟ ନାଟକଟେ ମୋ ନାଁରେ ହେଉଛି, ଯେଉଁଟାକି ବହୁତ ମଜା ଲାଗୁଛି କାମ କରିବାକୁ। ପ୍ରଥମେ ପ୍ରଥମେ ଡର ଲାଗୁଥିଲା, ବଟ୍ ସମସ୍ତେ।